ନୂଆଗଡ ଅନ୍ତର୍ଗତ କେ. ଝରାଳସିଂ ଗ୍ରାମର ଚତୁଃପାର୍ଶ୍ୱରେ ଦେଖିବାକୁ ମିଳୁଛି କୁଢ଼ କୁଢ଼ ଅଳିଆ। ଅନେକ ଥର ପଞ୍ଚାୟତ ଅଧିକାରୀଙ୍କୁ ଗୁହାରି କଲା ପରେ ବି କର୍ଣ୍ଣପାତ କରୁନାହାନ୍ତି କି ପ୍ରଶାସନର ଦୃଷ୍ଟିଗୋଚର ହୋଇପାରୁନାହିଁ। ଏହା ପୁଣି ଅନେକ ଥର ଖବର ପ୍ରସାରଣ ପରେ ଏପଟ ସରକାର ସ୍ୱଚ୍ଛ ଭାରତ କହୁଥିଲା ବେଳେ ଗ୍ରାମର ଅବସ୍ଥା କହିଲେ ନ ସରେ। ଗ୍ରାମବାସୀ ଅନେକ ଥର ନିଜ ଗ୍ରାମକୁ ସଫା କରିବା ପାଇଁ ନିଜେ ଗ୍ରାମବାସୀ କିଛି ଥର ସଫା କରିଛନ୍ତି, କିନ୍ତୁ ପ୍ରଶାସନର ଦେଖା ନାହିଁ। ଅନେକ ଥର ଅନେକ ଖବର କାଗଜରେ ଖବର ଛପା ସରିଛି। ଅନେକ ଥର ପଞ୍ଚାୟତ ଅଧିକାରୀଙ୍କୁ ଗ୍ରାମବାସୀ ଗୁହାରି କରିଛନ୍ତି, କିନ୍ତୁ ସ୍ୱଚ୍ଛ ଭାରତ ଦୂରର କଥା, ସ୍ୱଚ୍ଛ ପଞ୍ଚାୟତ ହେବା କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଗ୍ରାମର ବହୁ ଲୋକେ ମ୍ୟାଲେରିଆରେ ପୀଡ଼ିତ ହୋଇସାରିଲେଣି। କେତେବେଳେ ସଂକ୍ରମଣ ରୋଗରେ କାହାର ଜୀବନ ଯିବ କହି ହେଉନାହିଁ। ତେଣୁ ତୁରନ୍ତ ଗ୍ରାମର ନର୍ଦ୍ଦମା ଏବଂ ଅଳିଆଗୁଡ଼ିକୁ ସଫା କରାଗଲେ ଗ୍ରାମବାସୀ ସଂକ୍ରମଣ ରୋଗରୁ ଉପକୃତ ହୋଇପାରନ୍ତେ।